ସ୍କୁଲରେ ୩ ଜଣ ଟିଚର୍ ଅଛନ୍ତି। ଭଲ ପାଠ ପଢ଼ା ହେଉଛି, ହେଲେ ସାର୍ଙ୍କୁ ଟ୍ରାନ୍ସଫର୍ କରାଉଛନ୍ତି। ୩ ଜଣ ଟିଚର୍ ଅଛନ୍ତି ନା, ୨ ଜଣଙ୍କୁ ଆମକୁ ପଢ଼େଇ ଭଲସେ ପଢ଼େଇ ପାରିବେନି। ଆମେ ଚାହୁଁଛୁ ଆହୁରି ଟିଚର୍ ଆଣିବା ପାଇଁ, ସେ ଟ୍ରାନ୍ସଫର୍ କରୁଛନ୍ତି। ଆମେ ଏଇ ରାଜରାସ୍ତାରେ ବସିକି ଦାବି କରିବୁ ଯେ ସାର୍ ଆମକୁ ଦେବେ, ଆମେ ଏଇଠୁ ଯିବୁ, ନହେଲେ ଯିବୁନି। ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି, ଆମେ ଠିକ୍ରେ ପାଠ ପଢ଼ି ପାରୁନୁ। ସେଥିପାଇଁ ଆମ ବାପା ମାଆଙ୍କ ସହିତ ଆମେ ଏଇଠି ବସିଛୁ।
ଆମର କହିଲା ବେଳେ ଆମର ଶିଶୁ ବାଟିକାରୁ ଅଷ୍ଟମ ଯାଏଁ ପିଲା ଅଛନ୍ତି, ମୋଟ ୬୦ ପିଲା ଅଛନ୍ତି ଆମର। ଆଉ ୩ ଜଣ ଟିଚର୍ ଆମକୁ ବଢ଼ିଆ ପଢ଼ା ହେଉଥିଲା, କିନ୍ତୁ ଆଜି ମାନେ ୨ ଦିନ ହେଲା କହିଲା ବେଳେ ଆମ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଉଛି ଗୋଟେ ସ୍କୁଲକୁ। ସେଥି ଆମ ପଢ଼ିବାକୁ ବହୁତ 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 କିଛି ଅସୁବିଧା ହେଉଛି। ସେଥି ଆମେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ କୁହାଯାଉ, ସରକାରଙ୍କୁ କୁହାଯାଉଛି, ସମସ୍ତଙ୍କୁ କୁହାଯାଉଛି କି ଆମକୁ ଏକ ସାର୍ ଦିଅନ୍ତୁ, ନହେଲେ ଯେଉଁ ସାର୍ ଯାଇଛନ୍ତି ଆରି ତାଙ୍କୁ ବି ଆମ ପାଖକୁ ଫେରାଇ ଦିଅନ୍ତୁ। ତାଦ୍ୱାରା କି ଯଦି ବି ସେ ସାର୍ ଫେରି ଆସିଲେ ତଥାପି ଆମର ଅସୁବିଧା ହେଉଛି, କାହିଁକିନା ୩ ଜଣ ଛାତ୍ରୀ ୬୦ ଜଣ ପିଲା ପଢ଼ିବା ସମ୍ଭବ ନୁହେଁ। ସେଥିପାଇଁ ଆମେ ବି ଚାହୁଁଛୁ ଆହୁରି ଛାତ୍ର ବି ଆମକୁ ଆହୁରି ମାନେ ଶିକ୍ଷକ ବି ଦିଅନ୍ତୁ। ଖାଲି ଏଇଟା ଆମ ସ୍କୁଲରେ ବୋଲି ନୁହେଁ, ସବୁ ସ୍କୁଲରେ ହେଉଛି। ଯଦି ଗୋଟେ ସମସ୍ତେ ଏକଜୁଟ ହେବେ ତାହେଲେ ଏଇଟା ନିହାତି ଚଳିଯିବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମକୁ ଏକ ସାର୍ ଦିଅନ୍ତୁ, ନହେଲେ ଯେଉଁ ସାର୍କୁ ଆମଠୁ ନେଇଯାଇଛନ୍ତି ତାଙ୍କୁ ବି ଆମ ପାଖକୁ ଫେରାଇ ଦିଅନ୍ତୁ। ଆଉ ଆମର ଏଇଠି ବସିବାର କାରଣ ହେଉଛି କି ଆମର ବହୁତ ପାଠ ପଢ଼ିବାର ଅସୁବିଧା ହେଉଛି, ସେଥିପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବାକୁ। ଯଦି ଆମର ଦାବି ପୂରଣ ନହେଲା ତାହେଲେ ଆମେ ଦରକାର ପଡ଼ିଲେ ଆହୁରି ବି ରାଜରାସ୍ତାକୁ ଓହ୍ଲାଇ ପାରୁ ଆଉ ଥରେ। ସେଥିପାଇଁ ଅନୁରୋଧ କରାହେଉଛି ଆମକୁ ଏକ ସାର୍ ଦିଅନ୍ତୁ, ନହେଲେ ଯେଉଁ ସାର୍ଙ୍କୁ ନେଇଯାଇଛନ୍ତି ତାକୁ ଫେରାଇ ଦିଅନ୍ତୁ।
ଆମ ପିଲାମାନଙ୍କର ୩ ଜଣ ଟିଚର୍ ଥିଲେ, ସେମାନଙ୍କ ଭିତରୁ ଜଣେ ଟିଚର୍ଙ୍କୁ ରିଟାୟାର ଯେଉଁ ବଦଳି କରାଯାଇଛି। ତେଣୁ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ତା ସହିତ ଆଉ ଜଣେ ଟିଚର୍ଙ୍କୁ ଦିଆଯାଉ, ନଚେତ ସେଇ ଟିଚର୍ଙ୍କୁ ଫେରାଇ ଦିଆଯାଉ। ଆମ ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି, ତେଣୁ ଏଇଥିଲାଗି ଆମେ ଅଭିଯୋଗ କରିକି ବସିଛୁ। ଯଦି ଆମ ଅଭିଯୋଗ ନ ଶୁଣନ୍ତି ତାହେଲେ ଆମେ ଆହୁରି କିଛି ଏଇ ଆଜି ଏଇ ତାଲା ପକାଇକି ଏଠି ବସିଛୁ, ଧାରଣାରେ ବସିଛୁ। ଯଦି ଆମ ଅଭିଯୋଗ ନ ଶୁଣିବେ ତାହେଲେ ଆମେ ଆହୁରି କିଛି ବଡ଼ ଧରଣର ଅଭିଯୋଗ ବି କରିପାରୁ। ତାଙ୍କୁ ୯ଟା କ୍ଲାସ୍ ଥିଲା, ସେଥିରେ ଶିଶୁ ବାଟିକା ଯୋଡ଼ା ଯାଇଛି। ୮ଟା କ୍ଲାସ୍ ଥିଲା, ତା ସହିତ ଶିଶୁ ବାଟିକା ଯୋଡ଼ା ଯାଇଛି। ଏମିତି ୯ ଜଣ ୯ଟା କ୍ଲାସ୍ ହେଇଯାଉଛି। ୯ଟା କ୍ଲାସ୍କୁ ୨ ଜଣ ଟିଚର୍ ପଢ଼େଇବାରେ ଅସୁବିଧା ହେଉଛି। ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ଯେହେତୁ ହେଉଛି, ଆମେ ସେଇଥିଲାଗି ଆଜି ଧାରଣାରେ ବସିଛୁ। ଆଉ।